ଦଣ୍ଡଯାତ୍ରାରେ ମୟୂର ପୁଚ୍ଛର ଗୁରୁତ୍ୱ ସ୍ୱତନ୍ତ୍ର। ପୂଜାବିଧିରେ ବାନାର ମହତ୍ତ୍ୱ ବି କିଛି ଅଲଗା। ଗଞ୍ଜାମ ଜିଲ୍ଲାରେ ଜମୁଛି ଦଣ୍ଡଯାତ୍ରା। ମା ଦଣ୍ଡକାଳୀଙ୍କୁ ଧରି ଗାଁ ଗାଁ ବୁଲୁଛନ୍ତି ଦଣ୍ଡୁଆ। ଭ୍ରମ ସୃଷ୍ଟି ହେଉଛି ଯେମିତି ସୈନିକ ବିଜୟ ଯାତ୍ରାରେ ବାହାରିଛନ୍ତି କି। ଏଇଥିପାଇଁ ଯେ ଖଣ୍ଡା ତଲୱାର ସିନା ନାହିଁ, ଦଣ୍ଡୁଆଙ୍କ କାନ୍ଧରେ ଶୋଭା ପାଉଛି ବାନା ଓ ମୟୂର ପୁଚ୍ଛ। ମାନସିକଧାରୀମାନେ ଗାଁରୁ ଗାଁ ବୁଲିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜୁଛି ଭଳିକି ଭଳି ନାଲି ଓ ହଳଦିଆ ରଙ୍ଗର ବାନା। ମାଙ୍କର ସବୁଠାରୁ ପ୍ରିୟ ମୟୂର ପୁଚ୍ଛ ହୋଇଥିବାରୁ ଦଣ୍ଡୁଆ ଏହାକୁ ଧରି ମାଡ଼ି ଚାଲୁଛନ୍ତି ଆଗରେ।
ଦଣ୍ଡଯାତ୍ରାରେ ମଧ୍ୟ ମାଙ୍କର ଅତି ମାନେ ଦଣ୍ଡଯାତ୍ରାର ଦର୍ଶନ, ଦଣ୍ଡଯାତ୍ରାର ଅତି ଶୋଭା ପାଉଛି କେବଳ ବାନା ପିଞ୍ଚ। ବାନା ପିଞ୍ଚ ଧରି ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନଙ୍କର ମାନସିକ ପୂରଣ ହେବାଟା ସୁନିଶ୍ଚିତ।
ମୟୂର ପିଚ୍ଛ ସକାରାତ୍ମକ ଶକ୍ତିକି ସେ ଗ୍ରହଣ କରିଥାଏ, ନକାରାତ୍ମକ ଶକ୍ତିକି ଛାଡ଼ିଥାଏ। ସେ ଦଣ୍ଡ ନୃତ୍ୟ କୁହନ୍ତୁ, ବୁଢ଼ୀ ଠାକୁରାଣୀ ଜଗତଜନନୀ କରୁଣାମୟୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଗୋଟେ ମୟୂର ପିଚ୍ଛ ରୁହନ୍ତେ। ମୟୂର ପିଚ୍ଛରେ ଏମିତି ଏକ ଶକ୍ତି ରହିଛି, ସପ୍ତରଙ୍ଗର ଶକ୍ତି ରହିଛି। ସୂର୍ଯ୍ୟଙ୍କର ଶକ୍ତି ଯାହା ଅଛି, ସୂର୍ଯ୍ୟଙ୍କର ସାତ ରଶ୍ମି ମୟୂର ପିଚ୍ଛ ପାଖରେ ରହିଲା।
ମୟୂର ପୁଚ୍ଛରେ ଦୋକାନ ଭର୍ତ୍ତି। ଦଣ୍ଡଯାତ୍ରା ପାଇଁ ଜମୁଛି ବେପାର। ଦଣ୍ଡଯାତ୍ରା ଯେତିକି ଜମୁଛି, ବ୍ରହ୍ମପୁର ବଜାରରେ କାରବାର ସେତିକି ବଢୁଛି। ସବୁ ପୂଜା ସାମଗ୍ରୀ ଦୋକାନରେ ମୟୂର ପୁଚ୍ଛ ଓ ବାନାର ଚାହିଦା ଏବେ ଅନ୍ୟ ସାମଗ୍ରୀଠାରୁ ଟିକେ ଅଧିକ। ବେଶ୍ ଦି ପଇସା ପାଉଛନ୍ତି ବେପାରୀ। ବ୍ରହ୍ମପୁର ସହରରେ ତିଆରି ହେଉଛି ବାନା, ଅଥଚ ରାଜସ୍ଥାନରୁ ଆସୁଛି ମୟୂର ପୁଚ୍ଛ। ଗୋଟିଏ ଗୋଟିଏ ବାନାର ଦାମ 10 ଟଙ୍କାରୁ 400 ଟଙ୍କା ପର୍ଯ୍ୟନ୍ତ ରହିଛି। ମାଙ୍କୁ ଭେଟି ଦେବା ଲାଗି ଏସବୁକୁ କିଣୁଛନ୍ତି ଭକ୍ତ। କେବଳ ବାନା କାହିଁକି, ମୟୂର ପୁଚ୍ଛ 35 ଟଙ୍କାରୁ 600 ଟଙ୍କାରେ ବିକ୍ରି ହେଉଛି। ଗରାଖ ଦେଖି ଦର କଷୁଛନ୍ତି ବ୍ୟବସାୟୀ।
ମାଆଙ୍କର ପ୍ରିୟ ଦଣ୍ଡକାଳୀ ଯାତ୍ରା, ସେଥିରେ ମାଆଙ୍କୁ ବାନା ପିଞ୍ଚ ଏସବୁ ଅର୍ପଣ କରାଯାଏ। ସେଇ ଯୋଗୁଁ ଦୋକାନ ପାଇଁ ମୁଁ କିଣିବା ପାଇଁ ଆସିଥିଲି।
ବାନା ହେଉଛି 3 ଟଙ୍କାଠୁ ଆରମ୍ଭ ହେଇକିରି 120, 220 ପର୍ଯ୍ୟନ୍ତ ଅଛି ମୁଣ୍ଡ ବାନା ଏସବୁ। ଆଉ ପିଞ୍ଚ 5 ଟଙ୍କା 50 ପଇସା ଖାଡ଼ି, ସେଇ ହିସାବରେ 5 ଖାଡ଼ି, 10 ଖାଡ଼ି, 7 ଖାଡ଼ି, 151 ଖାଡ଼ି ଏମିତି। 35 ଟଙ୍କା ଷ୍ଟାର୍ଟିଂକୁ, 35 ଟଙ୍କାଠୁ 606 ଟଙ୍କା।
ମା ଦଣ୍ଡକାଳୀଙ୍କୁ ବାନା ଓ ମୟୂର ପୁଚ୍ଛରେ ସଜାଯାଇଥାଏ। ଉଭୟ ସାମଗ୍ରୀକୁ ମା କାଳୀଙ୍କୁ ସମର୍ପଣ କରିଥାନ୍ତି ଭକ୍ତ। ଆଉ ପରମ୍ପରା ଅନୁସାରେ ଠାକୁରଙ୍କୁ ଲାଗି ପରେ ଏସବୁକୁ ଧାରଣ କରିଥାନ୍ତି ମାନସିକଧାରୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।